ଆଜି ସୋର ବ୍ଲକ ମାନେତ୍ରୀ ପଞ୍ଚାୟତ ଅଧୀନସ୍ଥ ଜହ୍ନିଆ ଆର ଜ୍ୟୋତି ସାଧନା ପୀଠଠାରେ 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବରେ ପୂଜ୍ୟ ପ୍ରସାଦ ତ୍ରିପାଠୀ, ସମ୍ମାନାସ୍ପଦ ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ, ସମ୍ମାନୀୟ ଡକ୍ଟର ଶାନ୍ତି ନାୟକ ଏବଂ ଦିବ୍ୟ ଜୀବନ ଅଭୀପ୍ସୁ ମାତୃପ୍ରେମୀ ଭାଇ ଓ ଅପାମାନେ ଯୋଗଦାନ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ସୋରରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଗ୍ରାମବାସୀ ଏବଂ ଆମ ଯେଉଁ ଏଇ ଅରଜ୍ୟୋତି ସାଧନା ପୀଠ ଦିବ୍ୟଭୂମି ମାଣତ୍ରୀ ଜହ୍ନିଆ ଆଶ୍ରମ, ଏ ଆଶ୍ରମର ମୁଁ ହେଉଛି ଶ୍ରୀମା ଟ୍ରଷ୍ଟର ସେକ୍ରେଟାରୀ। ଦୀର୍ଘ 25 ବର୍ଷ ଧରି ଆମେ ସମସ୍ତେ ମିଳିତ ଭାବରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର କାର୍ଯ୍ୟ କରୁଅଛୁ।
ଏଇ ଯେଉଁ ମାଣତ୍ରୀ ଗ୍ରାମରେ ଶ୍ରୀମା ଅରବିନ୍ଦଙ୍କର ଯେଉଁ ପର୍ବ, ଏ କେତେତମ ପର୍ବ ପାଳନ ଉତ୍ସବ?
ଏଇଟା ଆମର 25ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇଟା ଯଦିବା ଆମର ସିଲଭର ଜୁବୁଲି, ଏଇଟା ଆମେ ନିରାଡ଼ମ୍ବର ଭାବରେ ପାଳନ କରୁଛୁ, କାରଣ ପ୍ରଭୁ ଯେଉଁ ରୂପାନ୍ତର ଯୁଗ, ଯେଉଁ ପୃଥିବୀପୃଷ୍ଠକୁ ଅତିମାନ ଶକ୍ତି ଆଣିଛନ୍ତି ଯେ ପୃଥିବୀ ରୂପାନ୍ତରିତ ହେବ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ମଣିଷ ହେବ ଏବଂ ସଂସାର ଦିବ୍ୟ ସ୍ୱର୍ଗରେ ପରିଣତ ହେବ। ତାହା ଡିଣ୍ଡିମନାଦ ପିଟି ହେବ ନାହିଁ, ତାହା ନୀରବ ଭାବରେ ହିଁ ପାଳନ କରା ମାନେ ହେବ। ସେଥିପାଇଁ ଆମେ ନୀରବ ସହକାରେ ପାଳନ କରୁଛୁ।
ଆଚ୍ଛା, ଭାରତବର୍ଷରେ ତ ବହୁତ ମାନେ ଧର୍ମ ଅଛି, ଠାକୁର ଅଛନ୍ତି। ଆପଣ ଏଇ ଆଜି ଶ୍ରୀମାଙ୍କ ଶ୍ରୀ ଅରବିନ୍ଦଙ୍କର ଯେଉଁ ଧର୍ମ ନେଇଛନ୍ତି କି ପ୍ରଚାର କରୁଛନ୍ତି କାହିଁକି, ମାନେ କ'ଣ ଆପଣଙ୍କୁ କି କ'ଣ ଠାକୁରଙ୍କ ବିଷୟରେ ଟିକେ କହିଲେ?
ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୋଗ ବା ଆଦର୍ଶ, ତାହା ଏକ ଧର୍ମ ନୁହେଁ, ତାହା ଏକ ନୈତିକତା ନୁହଁ, ତାହା ଏକ ପୂର୍ଣ୍ଣ ଆଧ୍ୟାତ୍ମିକତାର ଯୁଗ। ଏହା ହେଉଛି ଏକ ପୂର୍ଣ୍ଣ ଯୁଗ। ଏହା ସମଗ୍ର ଜଗତ ପାଇଁ, ସମଗ୍ର ବିଶ୍ୱ ପାଇଁ ଉଦ୍ଦିଷ୍ଟ। ଏହା କୌଣସି ନୈତିକତା ବା ଧର୍ମର ଆଧାରିତ ନୁହଁ। ଏହା ହେଉଛି ଆମର ହିନ୍ଦୁ ସନାତନ ଧର୍ମର ପୁନରୁତ୍ଥାନ ନିମିତ୍ତ ଏହା ଏକ ଆହ୍ୱାନ। ଏହା ହିଁ ପ୍ରଭୁ କରିଥିଲେ, ଯେଉଁଥିପାଇଁ ସେ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ, ସେ ଆଦର୍ଶରେ ଆମେ ବର୍ତ୍ତମାନ ଅନୁପ୍ରାଣିତ ହୋଇ ଆମେ ଜୀବନଯାପନ କରୁଛୁ ଏବଂ ସାଧନା କରୁଛୁ।
ଧନ୍ୟବାଦ। କ'ଣ ଆପଣଙ୍କ ପରିଚୟ ଦେଲେ?
ମୁଁ ରତିକାନ୍ତ ବେହେରା, ମ୍ୟାନେଜିଂ ଟ୍ରଷ୍ଟି।
କୁହନ୍ତୁ, କ'ଣ ଏଇ ଠାକୁରଙ୍କ ବିଷୟରେ ଟିକେ କ'ଣ କହିବେ?
ନା, ଭାଇ ତ କହିସାରିଲେଣି ସବୁ।
ଆପଣ କ'ଣ କହିବେ କୁହନ୍ତୁ?
ମୁଁ କେବଳ ଏଠି ସମର୍ପିତ ଭାବେ କାର୍ଯ୍ୟ କରିବାକୁ ଚାହୁଁଛି।
ଧନ୍ୟବାଦ।